ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବହି ପଢ଼ିବା। ଅଭ୍ୟାସ କାର୍ଯ୍ୟ 1.2, ଅଭ୍ୟାସ କାର୍ଯ୍ୟ 1.2 ପଢ଼ିବା, ବୁଝିଲ? ପ୍ରଥମେ 1 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନରେ ଥିବା ଉକ୍ତି ଗୁଡ଼ିକ ପଦ ପଢ଼ି ଠିକ୍ ଚିହ୍ନ ଠିକ୍ ଆଉ ଭୁଲ ଥିଲେ ଭୁଲ ଚିହ୍ନ, ବୁଝିଲ? ପ୍ରଥମେ କହ ଦେଖିବା କ'ଣ ଅଛି। କ'ଣ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଏହା ଠିକ୍ ହେଲା। ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗଫଳ କଲେ ଏଟା ପୂର୍ଣ୍ଣ ସଂଖ୍ୟା ବାହାରିବ, ପୂର୍ଣ୍ଣ ସଂଖ୍ୟା ଠିକ୍। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ। ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲେ ସବୁବେଳେ କ'ଣ? ଋଣାତ୍ମକ, ଋଣାତ୍ମକ। ଏଟା କ'ଣ ଭୁଲ ଦେଇଛି, ଠିକ୍ ହେଇଥାନ୍ତା, ହେଲା। ଏଠି ଭୁଲ ଚିହ୍ନ ମାରିବା। କ'ଣ କରିବା? ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା, ଭୁଲ କହିଛି, ବୁଝିଲ? ତ ଭୁଲ ଚିହ୍ନ ମାରିବା। କ'ଣ କରିବା? ଭୁଲ ଚିହ୍ନ। ତାପରେ ଗ ନମ୍ବର, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଆବେଗ ହେଉଛି 0। ଏଟା ଠିକ୍। ପୂର୍ଣ୍ଣ ସଂଖ୍ୟାରେ ଯୋଗାତ୍ମକ ଆବେଗ କିଏ? 0। ଠିକ୍ ଅଛି, ହେଲା। ଘ ନମ୍ବର, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ ମାନେ ମାଇନସ୍ କରାଯାଇପାରିବ ନାହିଁ। ଭୁଲ କହିଲା, ହେଲା। ବିୟୋଗ କରାଯାଇପାରିବ କି ସେ ମନା କରିছে, ସେଥିପାଇଁ ଭୁଲ ଚିହ୍ନ ହେଲା। ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ ନାହିଁ। ଭୁଲ। ଏଟା କ'ଣ? ଏଟା ବି ଭୁଲ, ଏଟା ବି। ତ ପ୍ରଥମଟା କ'ଣ ହେଲା? ଠିକ୍। ଦ୍ୱିତୀୟଟା ଭୁଲ, ତାପରେ ମାଇନସ୍ ନା ଠିକ୍, ତାପରେ ଭୁଲ, ତାପରେ ଭୁଲ। ତାପରେ 2 ନମ୍ବର ଦେଖିବା। ନିମ୍ନରେ ମଧ୍ୟ ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ତ +3 ଥିଲା, 0 ଦେଇଛି, -3 କଲେ କ'ଣ? +3 -3 କଟିଗଲେ ରହିଲା କ'ଣ? 0। ଏଠି -7 ଥିଲା, ଏଠି +7 କଲେ 0 ହେଇଯିବ, ହେଲା। 8ର -8ର ଯୋଗାତ୍ମକ ବିଲୋମୀ ସବୁବେଳେ ମାଇନସ୍ଟା ପ୍ଲସ୍ ହୁଏ, ହେଲା। +8, +8। ଶୂନର ଯୋଗାତ୍ମକ ବିଲୋମୀ କେତେ ହେବ? 0। ଶୂନର ଯୋଗାତ୍ମକ ବିଲୋମୀ କ'ଣ ହେବ? 0। ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ 0। କ'ଣ ଦେଖିବ? ପୂର୍ଣ୍ଣ ସଂଖ୍ୟା 0 ତା ନିଜର ଯୋଗାତ୍ମକ ବିଲୋମୀ କ'ଣ? 0 ଅଟେ। 0 ଯୋଗାତ୍ମକ ବିଲୋମୀ ଅଟେ। ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଡାହାଣ ଥିବା ବନ୍ଧନୀ ମଧ୍ୟରେ ଠିକ୍ ଉତ୍ତର ବାଛି ଲେଖିବା। ଠିକ୍ ଉତ୍ତର ବାଛି ଲେଖିବା। ତିନୋଟି ଅପସନ୍ ଦେଇଛି, ବୁଝିଲ? ପ୍ଲସ୍ ନା +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 କ'ଣ କହିଛି? ସାନ, ବଡ଼ ନା ସାନ ନା ସମାନ? ଏଇଟା କ'ଣ ହେବ? ବଡ଼। କ'ଣ ହେବ? ବଡ଼। କ'ଣ ହେବ? ବଡ଼। +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5, ଏଇଟା -5 ଯଦି ଅଛି, ଏଇଟା ପ୍ଲସ୍ ନା ମାଇନସ୍ +7 ଥିଲେ ବଡ଼ ହେଇଥାନ୍ତା। ଏଇଟା ଇଏ ଅଛି, ଯାହାଫଳରେ ଏଇଟା ସମାନ। କ'ଣ ହେବ? କ'ଣ ହେବ? ସମାନ। କ'ଣ ବଡ଼ ଦେଇଛି, ସାନ ଦେଇଛି, ସମାନ ଦେଇଛି, ତ ଅପସନ୍ କ'ଣ? ସମାନ, 7 ନମ୍ବର ହେବ। ଦେଖିବା ଏବେ 4 ନମ୍ବର ଦେଖିବା। କ'ଣ କରିବା? କ'ଣ ଦେଖିବା 4 ନମ୍ବର। ଏପରି ଦୁଇଟି ସଂଖ୍ୟା ଲେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ, ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା। ମନେକର 6 + 6 + 9, ତ 9 6 କେତେ ହେଲା? 15। ଦୁଇଟା କ'ଣ ହେଲା? ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ଯୋଗଫଳ ତାଠାରୁ ଅଧିକ ବଡ଼ ହେଲା ନା? 9 ସାନ ଥିଲା, 6 ବି ସାନ ଥିଲା, ଯୋଗଫଳ କେତେ ବଡ଼ ହେଲା ନା? 15। ତ 9 6 15। ସେମିତି ଆଉ ଗୋଟେ ନେଇ ନେବା, 3 + 5, 3 ବି ପୂର୍ଣ୍ଣ ସଂଖ୍ୟା, 5 ବି ପୂର୍ଣ୍ଣ ସଂଖ୍ୟା, 5 3 କେତେ ହେଲା? 8। ତ ଯୋଗଫଳ କ'ଣ ବଡ଼ ହେଲା ନା? ତାପରେ ସେମିତି କ'ଣ କହିଛି? ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ସବୁଠାରୁ କ'ଣ ପ୍ରତ୍ୟେକ ଠାରୁ ସାନ। ତ -4 -5, ମାଇନସ୍ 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 ରହିବ -9। ତ -4 -5ରୁ -9 କ'ଣ ସାନ? କ'ଣ ହେଲା? ସାନ। ତାପରେ ଯୋଗଫଳ କ'ଣ ସାନ ହେଲା। ତ -1, ଏଟା -9, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ 10 1 11, -11। ତ ଦୁଇଟା ସାରୁ ବଡ଼ ହେଲା, ସାନ ହେଲା? ବଡ଼ ହେଲା। ତ ମାଇନସ୍ ମାଇନସ୍ -11 ସାନ ହେଲା। ତ ଦୁଇଟା ଯୋଗଫଳ ସାନ ହେଲା, ସାନ ହେଲା। ତାପରେ କ'ଣ କହିଛି ଦେଖିବା। 5 ନମ୍ବର ହେଲା। କ'ଣ କହିଛି? ତିନୋଟି ଚିହ୍ନ ଦେବ, ଛୋଟ ଚିହ୍ନ, ବଡ଼ ଚିହ୍ନ, ସାନ ଚିହ୍ନ ଦେବ, ହେଲା। +3 ତ ଯୋଗାତ୍ମକ ବିଲୋମୀ କେତେ ହେବ? -3। କେତେ ହେବ? ଏଠି ଦେଖ କ'ଣ କରିବା। ଏଠି କ'ଣ ହେବ? -3, ବୁଝିଲ? ଆଉ ଏଠି -3, -3ର ଯୋଗାତ୍ମକ ବିଲୋମୀ କେତେ? +3। କେତେ ହେବ? +3। ତ କହିଲେ ଦେଖିବା କେଉଁଟା ସାନ ହେବ? ଏଟା ନା ସାନ ନା ଏଟା ସାନ? ଏଟା ସାନ। ତ ଏପଟେ ମୁନ ହେବ, ବୁଝିଲ? ଏମିତି କ'ଣ କହିଛି? ଏଟା -5ର ଯୋଗାତ୍ମକ ବିଲୋମୀ +5 କ'ଣ ହେବ? ଏଠି କ'ଣ ହେବ? +5। କେତେ ହେବ? +5। ଏଠି -7ର ଯୋଗାତ୍ମକ ବିଲୋମୀ +7। କ'ଣ ହେବ? +7। ତ ବଡ଼ କେଉଁଟା ହେଲା? ଏଟା ବଡ଼ ହେଲା, ଏଟା ସାନ ହେଲା ନା? ତ ଏପଟେ ମୁନ ରହିବ, ଏପଟେ ମୁନ ରହିବ। 3ର ଯୋଗାତ୍ମକ ବିଲୋମୀ କେତେ ହେବ? 3ର ଯୋଗାତ୍ମକ ବିଲୋମୀ କେତେ ହେବ କୁହ? -3। କେତେ? -3। ଆଉ 5ର ଯୋଗାତ୍ମକ ବିଲୋମୀ କ'ଣ? -5। କେତେ? -5। ତ ମାଇନସ୍ଟା ସାନ ହେଲା ନା? -5 ବଡ଼ ସାନ ଆଉ -3 ବଡ଼। ତ ଯିଆଡ଼େ ସାନ ସିଆଡ଼େ ମୁନ, ମାଇନସ୍ ପଟେ ବଡ଼ ଦେଇଦେଲେ ହେଲା। ତ +9ର ଯୋଗାତ୍ମକ ବିଲୋମୀ କେତେ? -9। କ'ଣ ହେବ? -9। ସେମିତି -4ର ଯୋଗାତ୍ମକ ବିଲୋମୀ +5। କେତେ?
+5। ତ କେଉଁଟା ବଡ଼ ହେବ? ଏଇଟା ବଡ଼ ହେଲା, ଏଇଟା ସାନ ହେଲା ନା? -9 ଛୋଟ ହେଲା, ତ ମାଇନସ୍ ପଟେ ମୁନ ରହିଲା, ମୁନ ରହିଲା। -4ରେ ଯୋଗାତ୍ମକ ହେଲା +4, କେତେ ହେଲା? +4 କେତେ ହେଲା? ପ୍ଲସ୍। ଏମିତି ଶୂନରେ ଯୋଗାତ୍ମକ ହେଲେ ଶୂନ ହେବ, ଶୂନ ହେଲା ନା? ତ ସାନ କେଉଁଟା ହେଲା? ଶୂନଟା ସାନ ହେଲା, ତ ସାନ ଶୂନ ପଟେ ମୁନ। କରିପାରିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଚତୁର୍ଥ ଶ୍ରେଣୀର, ସପ୍ତମ ଶ୍ରେଣୀର ଗଣିତ ବହି।